ମୁଁ ନେଇ ଆସିଥିଲି colourful paper. Hello everyone, welcome or welcome back to my new vlog. ତ ଆଜି ହେଉଛି ଦିୱାଲି। ଦିୱାଲିରେ ଆମେ କ'ଣ ପ୍ରିପାରେସନ୍ କଲୁ ଦେଖିବା ପାଇଁ ମୋ ବ୍ଲଗ୍ରେ ରୁହନ୍ତୁ। Let's go. ମୁଁ ନେଇ ଆସିଥିଲି କଲରଫୁଲ୍ ପେପର ଦିୱାଲି ପାଇଁ, ତ କିଛି ବନେଇବା।
ଏଇଟା ଆମେ ପେପର ନେଲେ, ତାକୁ ଏମିତି ଭାଙ୍ଗିବା। ଭାଙ୍ଗିକି ଗୋଟେ ଲ୍ୟାମ୍ପ ବନେଇବା, ପେପର ଲ୍ୟାମ୍ପ।
ହେଇଗଲା ଆମର କ୍ୟୁଟ୍ କ୍ୟୁଟ୍ ସା ପେପର ଲ୍ୟାମ୍ପ।
ଏଇଟା ଗୋଟେ ପିଙ୍କ କଲର। ତାପରେ ଏଠି ଅଛି ଗୋଟେ ଗ୍ରୀନ୍। ଏଇଟା ଗୋଟେ ଅରେଞ୍ଜ। ପୁରା ଭଲ ଅଛି, କମେଣ୍ଟରେ କହିବେ।
ଆଉ ଗୋଟେ ଦିୱାଲି ପାଇଁ ଆମେ ଗୋଟେ ୟୁନିକ୍ ଜିନିଷ ଆଣିଥିଲୁ, ୱାଟର ଦୀପ। ଏଇଟା ଗୋଟେ ପାଣି।
ତାପରେ ଟିକେ ଆମେ ଘର ସଜାସଜି କରିଦେଲୁ। ତାପରେ ମାର୍କେଟ ବାହାରିଲୁ ବାଣ ଆଣିବା।
ଆମେ ଦିୱାଲି ପାଇଁ ବହୁତ ସାରା ଜିନିଷ କିଣିଛୁ, ତ ଏ ବ୍ୟାଗ୍ରେ ଅଛି। ତ ଘରେ ଯାଇକି ଦେଖେଇବି କ'ଣ କ'ଣ ଆମେ ବାଣ ଫାଣ ଆଣିଛୁ, ଦିଆ ଫିଆ।
ତାପରେ ଘରକୁ ଆସିଲା ପରେ ଆମେ ଷ୍ଟାର୍ଟ କରିଦେଇଥିଲୁ ରଙ୍ଗୋଲି, କାରଣ ରଙ୍ଗୋଲିରେ ଟିକେ ତ ଟାଇମ୍ ଲାଗିବ। ତ ଏ ଦେଖନ୍ତୁ, ଏଇ ସୁନ୍ଦର ସୁନ୍ଦର ରଙ୍ଗୋଲି ମୁଁ ଆଉ ମୋ ଦେଇ ମିଶିକି ବନେଇଥିଲୁ। ତାପରେ ତାର ରାତିରେ ଏମିତି ତାର କିଛି ଲୁକ୍ ଥିଲା। Welcome to my sweet home. ଚାଲନ୍ତୁ, ଏବେ ସୁନ୍ଦର ସୁନ୍ଦର ରଙ୍ଗୋଲି ଗୁଡ଼ିକ ଯେଉଁ ଆମେ କରିଥିଲୁ, ତାର କମ୍ପ୍ଲିଟ୍ ଭ୍ୟୁ ଦେଖିବା। ତାପରେ ରାତିକି ବାଣ ଫୁଟେଇବା। ହାପି ଦିୱାଲି। ଦିୱାଲିଟି କମ୍ପ୍ଲିଟ୍ କରିନଥିଲି, ତ ଭିଡ଼ିଓ ବନେଇ ଦେଇଥିଲି। ଦିୱାଲି କମ୍ପ୍ଲିଟ୍ ଭିଡ଼ିଓ ଅଛି। ଇଏ ଥିଲା ଆମ ଘରର ସୁନ୍ଦର ଲୁକ୍, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ତାପରେ ଏଇ ଯେଉଁ ପେପର୍ ଲ୍ୟାମ୍ପ ଗୁଡ଼ିକ ମୁଁ ବନେଇଥିଲି, ତାର ଦେଖନ୍ତୁ, ସବୁ ଯେଉଁ କଲର୍ ସେଇ କଲର୍ରେ ସେ ପୁରା ଜଳୁଛି। ଭିତରେ ଆପଣ କ୍ୟାଣ୍ଡେଲ୍ ଆଉ ଦୀପ ଦେଇପାରିବେ, ଯାହା ବି ଦେବେ ସେ ଜଳିବ ଆଉ ବଢ଼ିଆ ସୁନ୍ଦର ବି ଦେଖାଯିବ। ଆଉ ସ୍ପେଶିଆଲି ମୋତେ ଏଇ ରଙ୍ଗୋଲିଟା ବହୁତ ଭଲ ଲାଗିଥିଲା। ତାପରେ ଘରେ ବି ଲିଚୁ ଫିଚୁ ଲାଗିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ବି ଦେଖିପାରୁଥିବେ ଘରର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ କମ୍ପ୍ଲିଟ୍ ଭିଡ଼ିଓ କହିଥିଲି ହାପି ଦିୱାଲିର, ଏଇଟା ହେଉଛି ମୋର କମ୍ପ୍ଲିଟ୍ ଭିଡ଼ିଓ, ହାପି ଦିୱାଲି ଯେଉଁ ଲେଖିଛି। ତାପରେ ମୁଁ ଏଠି ବସିଗଲି ଟିକେ ଝରଝରି ଧବଧବି ଲଗେଇବା ପାଇଁ। କ'ଣ କରିବା, ଦିୱାଲି ମାନେ ତ ଝିଅମାନେ ସ୍ପେଶାଲ୍ ଝରଝରି ଧବଧବି ଏଇଥିରେ ଖୁସି ହେବେ ଆଉ ଫଟୋ ଭିଡ଼ିଓ ଉଠେଇବେ, ଷ୍ଟାଟସ୍ ଷ୍ଟୋରି ପୁରା ଗଦେଇ ଦେବେ। ମୁଁ ତ ପକେଇଛି, ସମସ୍ତେ ବି ପକାନ୍ତି, ନୋ ଡାଉଟ୍। ଝିଅମାନେ ସିନା ଝରଝରି ଧବଧବିରେ ଖୁସି ହେଇଯାଆନ୍ତି, କିନ୍ତୁ ଆମର ପୁଅମାନେ, ମାନେ ମୋ ଭାଇ, ସିଏ ପୁରା ବଡ଼ ବଡ଼ ବାଣ ଫୁଟେଇବାରେ ପୁରା ଖୁସି। ଆଉ ଏଇଟା ଥିଲା ହୁଇକିଟି, ଏଇଟା ବି ବଢ଼ିଆ ଲାଗେ। ତାପରେ ବଡ଼ ବଡ଼ ବାଣ ଫୁଟେଇକି ମୋ କାନଟି ସେ ତରା କରିଦେଇଥିଲା। ସ୍ପେଶିଆଲି ମୋତେ ଦିୱାଲିରେ ହୁଇକିଟି ଆଉ କାଚିଙ୍ଗି ଏଇସବୁ ବାଣ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ, କାରଣ ଆଖିକି ବଢ଼ିଆ ଦେଖାଯାଏ। ସେମାନେ ଯେଉଁ ପୁରା ବହୁତ ଏରିଆ ନେଇକି ଲାଇଟ୍ ଦିଅନ୍ତି, ତ ସେଥିପାଇଁ ମୋତେ ବହୁତ ସୁନ୍ଦର ଦେଖାଯାଏ। ତ ସେଗୁଡ଼ା ସମସ୍ତଙ୍କୁ ବି ଭଲ ଲାଗେ, ମୋତେ ଏକା ନୁହଁ, ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆବାଜ ବାଲା ବାଣ ସ୍ପେଶିଆଲି ପୁଅମାନଙ୍କୁ ହିଁ ବହୁତ ଭଲ ଲାଗେ। ତ ଏମିତି କିଛି ଥିଲା ଦିୱାଲିର ଡେକୋରେସନ୍। ତ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆସିଲା ମୋ ମାମା, ଏଠି ଝରଝରି ଧବଧବି ଜଳେଇକି ପୁରା ଏନ୍ଜୟ କରୁଛି ଦିୱାଲି।
ହାପି ଦିୱାଲି।
ତ ତା କଥା କ'ଣ କହିବି, ଆମେ ସମସ୍ତେ ବଡ଼ ବାଣ ଫୁଟେଇଲୁ, ସିଏ ଲାଷ୍ଟକୁ ଆମେ କେହି ସାପ ବାଣ ଫୁଟେଇଲୁନି ବୋଲି ସେ ବସିକି ସାପ ଜାଳିଦେଲା। ତାପରେ ଏଠି ମୁଁ ଟିକେ ସର୍ଟସ୍ ପାଇଁ ଭିଡ଼ିଓ ବନାଉଥିଲି। ଏଟା ଆପଣ ମୋ ସର୍ଟସରେ ପାଇବେ ଏ ଭିଡ଼ିଓଟି।
ହାପି ଦିୱାଲି।
ତାପରେ ଆମର କୁନି କୁନି ପିଲା ମିଟୁ, ମୁନା, କୁଟୁନ, ଏସବୁ ଛୋଟ ଛୋଟ ଛୁଆ, ସେମାନେ ବି ପୁରା ବାଣ ଲଗାଇବାରେ ପୁରା ପ୍ରୋ ହେଇଗଲେଣି। ତ ମୁଁ ଯେତିକି ନ ଲଗେଇ ପାରୁଥିଲି, ସେମାନେ ସବୁ ଲଗାଉଥିଲେ। ତାପରେ ଏଠି ମୋ ବାବା ମାମା ଝରଝରି ଧବଧବି ଲଗାଉଛନ୍ତି। ତାପରେ ଆସିଲା ମୋର ସୁନ୍ଦରୀ ଦେଇ। ସିଏ ଶାଢ଼ୀ ପିନ୍ଧି ଦିୱାଲି ଫଟୋ ଉଠେଇବ ଆଉ ଭିଡ଼ିଓ କରିବ, ସେଥିପାଇଁ ଝରଝରି ଧବଧବି ଧରି ଠିଆ ହେଇଛି। ଆଉ ତାର ମୁଁ ଭିଡ଼ିଓ ବନେଇ ଦେଇଛି ଆଉ ବ୍ଲଗ୍ରେ ପକେଇ ଦେଇଛି। ଲା ଲା ଲା। ଆଉ ଏଇଟା ହେଉଛି ପେପର୍ ଲ୍ୟାମ୍ପ ଗୁଡ଼ିକ ଯେଉଁ ବନେଇଥିଲି, ତାର ପାଖରୁ କିଛି ଭ୍ୟୁ ନେଇଥିଲି, ସରି, ସର୍ଟସ୍ ନେଇଥିଲି। ତ ଦେଖନ୍ତୁ, କେଉଁ ପେପର୍ ଲ୍ୟାମ୍ପଟି ଆପଣଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ସେଇ କଲର୍ ହାର୍ଟ ଦେବେ। ଯେତେ ବି ଯୁଆଡ଼େ ଆପଣ ରୁହନ୍ତୁ ନା କାହିଁକି, ଫେଷ୍ଟିଭାଲ୍ ହଉ କି କିଛି ଅକେଜନ୍ ହଉ, ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହ ବସିକି ଏନ୍ଜୟ କଲେ ସେ ଯେଉଁ ଖୁସି ଆଉ କେଉଁଠି ବି ମିଳିବନି, ଏଇଟା ମୁଁ କହିଦେଉଛି। ଆଉ ସେ ଯେଉଁ ଖୁସି କହିଲେ ନ ସରେ। ସମସ୍ତେ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ବାବା ମାମା ଆଉ ଘରର ଜେଜେବାପା ଜେଜେମା ସମସ୍ତେ ମିଶିକି ହସ ଖୁସି ହେଉଥିବେ, ସେ ଯେଉଁ ଦୃଶ୍ୟ ସବୁଠୁ ନିଆରା ଥାଏ। ମୋର ତ ଏମିତି ବାଣ ଫୁଟା ଚାଲିଛି ଆଉ ଦିୱାଲିରେ ଦୀପର ତେଲ ବି ସରି ସରି ଆସୁଛି। ମାମା ତାର ତେଲ ପକାଇ ଚାଲିଛି। ଆଉ ଏମିତି ସବୁ ଭିତରେ କହିବି ଯେ ଦିୱାଲି ହେଉଛି ଏକ ଆଲୋକର ପର୍ବ, ଯେଉଁଟାକି ସବୁ ପର୍ବ ଭିତରୁ ଏକ ନିଆରା ପର୍ବ, ଯେଉଁ ପର୍ବରେ କି ଆମେ ସମସ୍ତେ ଘରରେ ଦୀପ ଜାଳୁ, ବଡ଼ ବଡ଼ୁଆଙ୍କୁ ଡାକୁ ଆଉ ଘରେ ଭାଗବତ ଗୀତା ଏସବୁ ପାଠ କରାଯାଏ ଆଉ ପରିବେଶଟି ଖୁବ୍ ସୁନ୍ଦର ବି ଲାଗେ।
ସୋନି ମ୍ୟାକ୍ସ କେମିତି ଖାଡ଼ିରେ ଚିଡ଼ ଚିଡ଼ ବାଣ ଫୁଟଉଛନ୍ତି। My God! How slow.
Happy Diwali ଖାଡ଼ିରେ।
କଣ କଣ କି ବାଣ ଏଇଠି ମୁହଁ ପାଖରେ କଣ ଲଗାଉଛୁ?
ଏସବୁ ତ ଦେଖିଲେ ଆପଣମାନେ, କେତେ ମଜାମସ୍ତି, କେତେ ବାଣ ଫୁଟେଇଲୁ ଆଉ ଦିୱାଲି ଡେକୋରେସନ୍ କେମିତି କ'ଣ ଥିଲା, ପେପର୍ ଲ୍ୟାମ୍ପ କେମିତି ବନା ହେଲା। ତ ଏଠି ଲାଷ୍ଟକୁ ଆମେ ଆକାଶ ଛତା ଉଡ଼େଇଲୁ ସବୁ ମିଶିକି। ତ ହାପି ଦିୱାଲି ଏଗେନ୍। ତ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। ମୁଁ ଏମିତି ଆଗକୁ ବି ବ୍ଲଗ୍ ଆଣିବି। ତ ରହିଲି, ଜୟ ଜଗନ୍ନାଥ।